ଅଭିନବ ଢଙ୍ଗରେ ଗୋଚାଲାଣ ଉଦ୍ୟମ। ଯାତ୍ରୀବାହୀ ବସ୍ରେ ଗୋ ଚାଲାଣ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ଦେଲା ବସ୍। ବଡ଼ମ୍ବାରେ ଯାତ୍ରୀବାହୀ ବସ୍ରେ ଗୋ ଚାଲାଣ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ଦେଲା ବସ୍। ସୋମବାର ରାତ୍ରି ସମୟରେ ବଡ଼ମ୍ବା ବ୍ଲକ ବଡ଼ ବାରସିଂହ ଛକଠାରେ ଓମ୍ ଶିବମ୍ ନାମକ ଏକ ଟୁରିଷ୍ଟ ବସ୍ ନମ୍ବର OD 06 J 7975 ଦ୍ରୁତ ଗତିରେ ବେପରୁଆ ଭାବେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ହୋଇଥିଲା। ବଡ଼ମ୍ବା ଥାନା ପକ୍ଷରୁ ଟୁରିଷ୍ଟ ଗାଡ଼ିଟିକୁ ଜବତ କରାଯାଇଥିବା ବେଳେ ଗାଡ଼ିର ଭିତର ପଟେ କୌଣସି ସିଟ୍ ନଥିବା ବେଳେ ସୁନ୍ଦର ଭାବେ ସଜାଯାଇଥିଲା ଏବଂ ଅନେକ ଗାଈ ବାନ୍ଧିବା ପଘା ଏବଂ ରସି ପଡ଼ିଥିବାରୁ ଗାଡ଼ିଟିରେ ଗୋ ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ବସ୍ରୁ ଜବତ ହୋଇଥିବା ବସ୍ର କାଗଜପତ୍ର ଜଣଙ୍କ ନାମରେ ଥିବାବେଳେ ପ୍ରକୃତ ପକ୍ଷେ ଉକ୍ତ ବସ୍ଟି ଅନ୍ୟ ଏକ ମାଲିକାନାରେ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ବଡ଼ମ୍ବା ଥାନା ପକ୍ଷରୁ ସୂଚନା ମିଳିଛି। ବଡ଼ମ୍ବା ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯିବା ସହ ବସ୍ଟି କେଉଁଠାରୁ ଆସିଥିଲା, କେଉଁ ଅଞ୍ଚଳରୁ ଗୋ ଚାଲାଣ କରିଥାନ୍ତା, ଏନେଇ ଅଧିକ ତଦନ୍ତ ଜାରି ରହିଛି।
ପୋଲିସ ଗୋରୁ ଚାଲାଣ ଉପରେ ବହୁତ ଷ୍ଟ୍ରିକ୍ଟ ରହିଛି ଏବଂ ଆମେ ବିଗତ ଦିନରେ ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ ଯେଉଁମାନେ ଅଛନ୍ତି, ଗୋରୁ ଚାଲାଣ କରୁଛନ୍ତି, ଯେଉଁମାନେ ବଡ଼ମ୍ବା, ତିଗିରିଆ ଏ ଅଞ୍ଚଳର, ସେମାନଙ୍କୁ ପ୍ରାୟ ଯେଉଁ ମୁଖ୍ୟ ଲୋକଙ୍କୁ ସବୁ ଆମେ ଗିରଫ କରିଛୁ ଏବଂ ଏସ୍ପି ସାର୍ଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଜିରୋ ଟଲରାନ୍ସ ନୀତି ଗୋରୁ ଉପରେ ଗ୍ରହଣ କରିବାକୁ। କାଲି ସେମାନେ ପ୍ରାୟ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ଅଭିନବ ଉପାୟରେ ବିଭିନ୍ନ ପ୍ରକାର ଶୈଳୀରେ ପୋଲିସକି ଚକମା ଦେବାକୁ ଚାହୁଁଛନ୍ତି। କାଲି ଏଇ ପରିପ୍ରେକ୍ଷୀରେ ପ୍ରାୟ ଗୋଟିଏ ବସ୍ ପିକନିକ୍ ମାରିକି, ପୋଷ୍ଟର ବ୍ୟାନର ମାରିକି ଆସୁଥିଲା ଏବଂ ଦୁର୍ଘଟଣା ଘଟିଲା। ଦୁର୍ଘଟଣା ଘଟିବା ପରେ ଜାଣିବାକୁ ପାଇଲୁ ଯେ ତା ଭିତରେ ରସି ଫସି ରହିଛି ଏବଂ ସେ ରସି ଫସି ସେମାନେ ଗୋରୁ ପାଇଁ ପ୍ରାୟ ବେଗୁନିଆ କିମ୍ବା ଖୋର୍ଦ୍ଧା ପଟକୁ ସେମାନେ ଯାଉଥିଲେ କଟକ ପଟରୁ। ତେଣୁକରି ଗାଡ଼ିଟିକୁ ଜବତ କରାଯାଇଛି ଏବଂ ତା ବିଷୟରେ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ନିହାତି ଭାବରେ ଆମେ ଏଇ ଯେଉଁ ନୂଆ ତରିକା ସେମାନଙ୍କର ରହିଲା, ତାକୁ ବେସ୍ କରିକି ଆମେ ବିଭିନ୍ନ ଭାବରେ କଡ଼ାକଡ଼ି ବସ୍ ଗୁଡ଼ିକୁ ଏବଂ ଅନ୍ୟ ଇଏଗୁଡ଼ିକୁ କଡ଼ାକଡ଼ି ତଦାରଖ କରିବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।